ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା 740 ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଛନ୍ତି। ପ୍ରାୟତଃ ଯାଜପୁର ଜିଲ୍ଲାରୁ ବହୁ ରୋଗୀ ଚିହ୍ନଟ କରାଯାଇଥିବା ବେଳେ ଯାଜପୁର ଟାଟା ଷ୍ଟିଲ୍ ପରିସରଭୁକ୍ତ ବହୁ ରୋଗୀ ଚିହ୍ନଟ ହୋଇଛନ୍ତି। କଟକ ଏସ୍ସିବି ମେଡିକାଲରେ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଚିକିତ୍ସିତ ହେଉଥିବା ବେଳେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବହୁ ରୋଗୀ ଭର୍ତ୍ତି ହୋଇଛନ୍ତି। ଯାଜପୁର ଟାଟା ଷ୍ଟିଲ୍ ଅଞ୍ଚଳରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବାରୁ ପ୍ରଶାସନ ଏବଂ ଟାଟା ଷ୍ଟିଲ୍ର ମିଳିତ ସହଯୋଗରେ ସେହି ଏରିଆରେ ପ୍ରତିରୋଧ ପ୍ରଚାର ହେବା ସହ ସମସ୍ତ ପ୍ରକାରର ପ୍ରତିରୋଧମୂଳକ ପ୍ରତିକାର ନିଆଯାଉଛି ଏବଂ ଡେଙ୍ଗୁ ରୋଗର ପ୍ରତିରୋଧ ନିୟନ୍ତ୍ରଣ ସମ୍ବନ୍ଧରେ ଏକ ପୁସ୍ତକ ଆବଣ୍ଟନ କରାଯାଉଛି ବୋଲି ଏନ୍ଭିବିଡିସିପି ଡାକ୍ତର ଶ୍ୟାମସୁନ୍ଦର ସେଠୀ କହିଛନ୍ତି।
ଡେଙ୍ଗୁ ଏପର୍ଯ୍ୟନ୍ତ ଆମର 3452 ଜଣଙ୍କର ଟେଷ୍ଟ ହେଇଛି। ତା ଭିତରୁ 740 କେସ୍ ପଜିଟିଭ୍ ଆସିଛି। କିନ୍ତୁ ଆମେ ଯଦି କମ୍ପାରିଜନ୍ ଦେଖିବା 2013କୁ, ତାହେଲେ ସେତେବେଳକୁ 2503 ପଜିଟିଭ୍ ଆସିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆମର 740ରେ ଲିମିଟ୍ ରହିଛି। କେବଳ ଯାଜପୁର ଜିଲ୍ଲାରେ ଆମର ଟିକେ ଅଧିକା ଦେଖାହେଇଛି, ଯେଉଁଟାକି ଏପର୍ଯ୍ୟନ୍ତ ପ୍ରାୟ 313 କେସ୍ ଡିଟେକ୍ଟ ହେଇସାରିଲାଣି। ଆଉ ଯେଉଁ କେତେ ଗୁଡ଼ାଏ କେସ୍ ଆମେ ଇନଭେଷ୍ଟିଗେଟ୍ ଯେଉଁ କରିଛୁ, ତା ଦେହରୁ 70% ଟାଟା ଲିଙ୍କ ରହୁଛି, ମାନେ ସେଇଠି କାମ କରୁଛନ୍ତି ଆମର ଯାଜପୁର, ଭଦ୍ରକ, କେଉଁଝର, ଅନୁଗୁଳ ପାଖ ଲୋକମାନେ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କୁ ହେଇଛି। ତା ପାଇଁକା ଆମେ ଆମର ଆକ୍ଟିଭିଟି ୟୁଜୁଆଲ୍ ପୂର୍ବରୁ ତ ଇଣ୍ଟରସେକ୍ଟରାଲ କୋଅର୍ଡ଼ିନେସନ୍ ମିଟ୍ ଆକ୍ଟିଭିଟି ଚାଲିଛି, MDD activity ଯେଉଁଟା କଣ୍ଟିନ୍ୟୁ କରୁଛି ସବୁ ଡିଷ୍ଟ୍ରିକ୍ଟରେ। ତାପରେ ଆମେ ଏଇଟା ଏଇ ଲିଙ୍କ ଟିକେ ଜାଣିବା ରାଇଜ୍ କଲା ପରେ ଆମର ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଟିମ୍ ସବୁବେଳେ ତାକୁ ମନିଟର କରୁଛନ୍ତି। ଟାଟାଙ୍କ ଅଥରିଟି ସାଙ୍ଗରେ କଣ୍ଟାକ୍ଟ କରାହେଇଛି।
ଟୋଟାଲ 3452 ବ୍ଲଡ୍ ସାମ୍ପଲ୍ ଟେଷ୍ଟ ହୋଇଥିବା ବେଳେ 740 ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ରୋଗ ଓଡ଼ିଶାର ଏକ ନର୍ମାଲ ଡିଜିଜ୍ ହୋଇଗଲାଣି ଏବଂ ଏଥିରେ ବହୁ କମ୍ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି ବୋଲି ଡକ୍ଟର ଏମ୍ ଏମ୍ ପ୍ରଧାନ କହିଛନ୍ତି।
ଓଡ଼ିଶା ବୋଧେ ଏଇଟା ଇଣ୍ଡିଆର ଆଉ କେଉଁଠି ହେଇନାହିଁ, ଓଡ଼ିଶାରେ କେବଳ ଯେ ଡେଙ୍ଗୁ ଯଦିଓ ସିମ୍ପଲ୍ ଫିଭର, ଡେଙ୍ଗୁ ପ୍ରକୃତରେ ମାରାତ୍ମକ ବୋଲି କେହି ଗ୍ରହଣ କରନ୍ତିନି, କାରଣ ଏହାର ଯେଉଁ ଡେଥ୍ ରେଟ୍ଟା 1%ରୁ ମ୍ୟାକ୍ସିମମ୍ 3% ମଧ୍ୟ ହୁଏ ଏବଂ ଜଟିଳତା ଆରମ୍ଭ ହେଲେ। କିନ୍ତୁ ଜଟିଳତା ଅନ୍ୟ ଷ୍ଟେଟ୍ରେ କେଉଁଠି ଫ୍ରି ଡାଇଗ୍ନୋସିସ୍, ଫ୍ରି ଟ୍ରିଟମେଣ୍ଟ କଥା ବ୍ୟବସ୍ଥା କରାଯାଏ ନାହିଁ, ଯେଉଁଟାକି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି ଯେ ଯେତେ ପେସେଣ୍ଟ ହୁଅନ୍ତୁ, ସେମାନଙ୍କର ICU treatment ସହ ସବୁକିଛି ମାଗଣାରେ ହେବ।
ଆଗକୁ ପ୍ରଶାସନ କିଭଳି ଏହି ସଂକ୍ରମଣର ସମୂଳେ ଧ୍ୱଂସ କରୁଛି ଏବଂ ଟାଟା ଷ୍ଟିଲ୍ ସେ ଅଞ୍ଚଳର ଗରିବ ମଜୁରିଆଙ୍କ ନିମନ୍ତେ କି ପଦକ୍ଷେପ ନେଉଛି, ଏହା ଅପେକ୍ଷା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।